ତ ଦି ଭାଇ, ଆମେ ଦି ଭାଇ ଭିତରୁ ଗୋଟେ ଭାଇ କୋଢ଼ିଆ ଆଉ ମୁଁ ହେଉଛି ଭଲ ଏକ ଧାର୍ମିକ, ବୁଝିପାରୁଛ ନା? ତ ହ୍ୟାଲୋ ଫ୍ରେଣ୍ଡସ୍, ତମମାନଙ୍କୁ 7ଟା ଟାଇମ୍ରେ ମୁଁ ତମମାନଙ୍କୁ ଗୋଟେ ଜିନିଷ ଦେଖାଇବାର ଅଛି, ପୁଣି ବିନା ପେଣ୍ଟରେ। ବିନା ପେଣ୍ଟରେ ମାନେ ଦେଖ, ବିନା ପେଣ୍ଟ ମାନେ ମୁଁ ଗାମୁଛା ପିନ୍ଧିଛି, ବୁଝିପାରୁଛ?
ଛୋଟିଆ ପାଇପ୍ ଲଗେଇ ଟିକେ।
ତ ବର୍ତ୍ତମାନ ହଁ, ମୁଁ କ'ଣ କହିବାକୁ ଚାହୁଁଥିଲି, ମୋ ବୋଉ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ମୋ ବୋଉ କାହିଁକି ଏମିତି ହେଉଛନ୍ତି, କ'ଣ ପାଇଁ ଏମିତି ହେଉଛନ୍ତି, ଆଉ ଘର କାମ କିଏ କରୁଛି କ'ଣ ନାହିଁ। ତ ଆଜି ସମସ୍ତଙ୍କୁ ସବୁ କିଛି କହିବି ଆଉ ଦେଖେଇବି। ତ ବର୍ତ୍ତମାନ ଦେଖ।
ଯାମ କାରଣ।
କ'ଣ କହୁଛୁ କହ, କ'ଣଟା କରିବି କହ, ମୁଁ ସବୁ କାମ କରିବି କହ।
ଛୋଟିଆ ପାଇପ୍ ଲଗେଇ।
କେଉଁ ଛୋଟିଆ ପାଇପ୍?
ସେଠି ଆଗକୁ ହଲିଆ ପାଇପ୍ ଲଗା।
ତ ଫ୍ରେଣ୍ଡ, ସବୁ ନା ମାନେ ସବୁତିକ ଘରର କାମ ମୁଁ ଏକଲା କରୁଛି, ଆଉ କେହି କରୁନାହାନ୍ତି, ବସ୍ ଖାଲି ଏକଲା ମୁଁ କରୁଛି। ମୋ ଭାଇ ଦେଖ କୋଡ଼ିଆ କ'ଣ କରୁଛି, ଆସ ଦେଖ, ମାନେ ଡାକିକି କହୁଛି କ'ଣ କରୁଛି କ'ଣ ନାହିଁ। ଏଇ ଦେଖ, ମହା କୋଡ଼ିଆ ଶୋଇଛି, ଫ୍ରି ଫାୟାର ଖେଳୁଛି।
ମୁଁ କରୁନି।
ମୁଁ ଆଜି କ'ଣ ହେଉଛି, ଚା ଟିକେ ଚା କରିଦେଲୁ, ଖାଇ ପିଇଦେବା ଟିକେ। ବା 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 ବା, ନଙ୍ଗା ଚା ହେଇଛି ଆଉ।
ଆଉ ଯାଉନୁ ସାରୁ ହୁଡ଼ା ପକେଇ ଘା ଟେକିବ ହୁଡ଼ା।
ହଁ, ହୁଡ଼ା ଯିବା ଟିକେ।
ହୁଡ଼ା ସେଟା ଟିକେ ଆସିବୁ ଯା।
ଆଉ ତୁ ଏଠି ବସିକି ଘରେ ଖାଲି ଖେଳିବୁ, 4 ଦିନ 5 ଦିନ ପରେ ଯାଇକି ଇଏ କରିବୁ। ହେଁ।
ସାରୁ ଲୋକଙ୍କର ଖୋଳିଲା ବେଳକୁ ଆମର ହୁଡ଼ା ଦିଆହବ।
ହଁ।
ସେ ବାଇରେ।
ସୋ ଭାଇମାନେ ଜାଣିଛନ୍ତି ମୁଁ ଗାମୁଛା ପିନ୍ଧିକି କାହିଁ ବ୍ଲଗ୍ ବନଉଛି, କାହିଁକି ନା ଜିନ୍ ପ୍ୟାଣ୍ଟଟା ପିନ୍ଧିଥିଲି ଆଉ ମୋତେ ଟିକେ ଲାଟିନ୍ ମାଇଲାଠୁ ମୁଁ ଟିକେ ପଳେଇଲି। ମୋ ପଛରେ କିଏ ଗୋଟେ ଅନଉଛି। ବୋଉର ସ୍ମାଇଲ୍ ଏକଦମ ପୁରା। ତ ହଁ, କ'ଣ କେଉଁଠି ଥିଲି? ହଁ, ଗାମୁଛା କାହିଁ ପିନ୍ଧି ବ୍ଲଗ୍ ବନଉଛି? କାହିଁ ଗାମୁଛା ପିନ୍ଧି ବ୍ଲଗ୍ ବନେଇବା ଟିକେ ମଜା ଅଲଗା, କାହିଁ ଜାଣିଛନ୍ତି? ଭିତର ପୁରା ଗରମ ଫରମ ହେଇଗଲାଣି, ପୁରା ପବନ ଟିକେ ବାଜିଲେ ପୁରା ଶାନ୍ତି ଲାଗିବ, ବୁଝିପାରୁଛ? ତ ଚାଲ ମୁଁ ଦେଖେଇ ଦେଉଛି ଆମର କିଏ କିଏ ଅଛନ୍ତି ଆଉ ଘରେ କ'ଣ କ'ଣ ଅଛି କ'ଣ ନାହିଁ। ମୋ ଗାଈ ଦେଖ, ମୁଁ ଆଗ ଫାଷ୍ଟ ମୁଁ ଗାଈକି ଦେଖାଉଛି। ଗାଈ ଦୁହାଁ ଚାଲିଥିଲା ମୋ ବୋଉ, ମାନେ ଗାଈ ଧୁଆଁ ଚାଲିଥିଲା ବେଳେ ମୋ ବୋଉ ମାନେ ଏମିତି ରେକେଟେ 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 ହୁଏ ଯେ ମାନେ କୁହନି, ମାନେ କହିବ ନା, ସେ ଖାଲି କହୁଛି ପଢ଼। ଆରେ ପଢ଼ିକି କ'ଣ କରିବୁ? କାଲି ତ ସ୍ୱାଧୀନତା ଦିବସ ଗଲା, ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରି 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 ମଣିଷ ବନ୍ଦେ ମାତରମ୍ ବନ୍ଦେ ମାତରମ୍ କହି କହି ମୁଁ ଆଜି ଆସିକି 19-20 ବର୍ଷ ବନ୍ଦେ ମାତରମ୍ କହି କହି ଦେଶ ସ୍ୱାଧୀନ ହେଇଥିଲା ବୋଲି ମୁଁ ଆଜି ତୁମମାନଙ୍କୁ ଏ କଥାଟା କହିପାରୁଛି ନା ନାଇଁ? ଆମେ ଜାଣିଛୁ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15ରେ ନା ନାଇଁ? 2023, ସରି, 2021, 1947 ମସିହାରେ ହେଇଥିଲା। ଆଉ ଆଜି ତାକୁ ଆମେ ପାଳନ କରି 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 ଆଜି ପର୍ଯ୍ୟନ୍ତ ଆଣି ସାରିଲାଣି, 77ତମ ହେଇସାରିଲାଣି।
ଯାଇ ମିଟୋଟା ମୋ ଅଖା ଦିଟା ଆଣିବୁ।
କ'ଣ ଆଣି?
ଅଖା।
ଗାଈ ସେଦିନ ବର୍ତ୍ତମାନ ମୁଁ ଯିବି ନା ଅଖା ପାଇଁ। କୁଆଡ଼େ ଯିବି ଅଖା ପାଇଁ? ମୋତେ ଖାଲି ଘରରେ ଡେଲି ଏଇ ନିଅ। କ'ଣ କହୁଛୁ? ଆ ଖାଇବା।
ବାର ଆଡ଼େ ବେପାର କରୁଛି ଖଣ୍ଡ।
ବୋଉ ଟିକେ ଆଜି ବୋଉ ଆଇଫୋନ୍ ଦେବୁନି? ହେଁ?
ହଁ, ଦେବି ନା ଦେବିନି କି ହଉନି।
ଦେ, ମୁଁ ଗୋଟେ ମାନେ ଭିଡ଼ିଓ ବନେଇ ବଡ଼।
ମୁଁ ଆଗରୁ ମୁଣ୍ଡ ଫୁଣ୍ଡ ଖରାପ କରନି ଟିକେ। ଯାଉନ ତ କିଡ଼ନୀ ବିକିଦେବୁ।
ହେ ଭଗବାନ, ମରିଗଲୁ, କିଡ଼ନୀ ବିକିବି ଆଜ। ବର୍ତ୍ତମାନ ମୁଁ ଆଉ ସହିପାରୁନି ମୋ ବୋଉର ଗାଳି ଆଉ ମା ଗାଳି ରାଣ୍ଡ ସମାଜରେ। ଆଉ ବୋଉର କି ସ୍ମାଇଲ୍ ଦେଖିଲା ଟିକେ ଏକଦମ ପୁରା। କିନ୍ତୁ ସ୍ମାଇଲ୍ ପଛରେ ଗୋଟେ କାରଣ ଅଛି, କ'ଣ ଜାଣିଛ? ପଛ ଆଡ଼ୁ ଆସିବ, ମାନେ ଗାଳି ଦେଖିବ। ମୁଁ ତମକୁ ଡେଲି, ଏଥର ଡେଲି ବ୍ଲଗ୍ ଆସିବ, ତ ଡେଲି ବ୍ଲଗ୍ରେ ମୁଁ ତମକୁ ଦେଖେଇବି ମୋ ବୋଉ ସକାଳୁ ସକାଳୁ କ'ଣ କହୁଛି କ'ଣ ନାହିଁ। ମାନେ ମୁଣ୍ଡ ଖରାପ କରିଦେଉଛି କହି କହିକା, ମାନେ ବୁଝିପାରୁଛ ନା? ମାନେ ଗାଳି ମାନେ ଏନି ଟାଇମ୍, ମାନେ ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ, ମାନେ 11ଟା ପର୍ଯ୍ୟନ୍ତ ପୁରା ଏମିତି ଗାଳି ଚାଲିଥିବ। ହେଇ ଏଇଟା ଥୋ, ସେଇଟା ଥୋ, ସେଇଟା ଆଣେ, ଏଇଟା ଆଣେ। କାହିଁକି ଜାଣିଛନ୍ତି କହୁଛି? କାହିଁକିନା ଆ ପଛରେ ଗୋଟେ ଦୁଃଖର କାରଣ ଅଛି। କାହିଁକିନା ମୋ ବୋଉଙ୍କର ଟିକେ ଅଣ୍ଟା ଖରାପ, ତ ସେଥିପାଇଁ ସବୁ ଘରର କାମ ମୁଁ ଏକଲା ହିଁ କରୁଛି, ଆଉ କେହି କରୁନାହାନ୍ତି। କହୁଛି ମୁଁ ଏକଲା ସାରୁ ଖୋଳିବି, ଯେହେତୁ ଆମର ଝିଅ ନାହାନ୍ତି, ତ ଦି ଭାଇ ଆମେ, ଦି ଭାଇ ଭିତରୁ ଗୋଟେ ଭାଇ କୋଢ଼ିଆ ଆଉ ମୁଁ ହେଉଛି ଭଲ, ବୁଝିପାରୁଛ ନା?
ଏଇ ଭୁଟୁରୁ ଯୋଉ ତା ଭିତରେ ପୁରଉନି ଜାଣିକି ଆଡ଼ କରିବୁ।
ହେଇ ମାନେ ମୁଁ ତାକୁ ବଡ଼ ଭାଇ ହେଇଯାଉଛି ଶ୍ରୀରାମ, ଯୋଉ କୁହନ୍ତି ଶ୍ରୀରାମଚନ୍ଦ୍ର ନୁହଁ, ସେ ହେଉଛନ୍ତି ପଣ୍ଡୁଆ ରାବଣ, ସେଟା ଖାଇକି ଶୋଉଛି ଆଉ କିଛି ନୁହଁ, ହେଲା କି? ଆଉ ବର୍ତ୍ତମାନ ତମମାନେ ଯୋଉ ମୁଁ ଦେଖେଇବି, ମାନେ କାଲି 2 ଦିନ 3 ଦିନ ଭିତରେ ଦେଖିବି ମୋ ଭାଇ 9ଟାରେ ଉଠୁଛି। ମାନେ ବର୍ତ୍ତମାନ ଉଠିକି ଫ୍ରି ଫାୟାର ଖେଳିଲା, ଝାଡ଼ା ଯିବ ଫୋନ୍ ନେଇକି ଲାଟିନ୍ ଘର ଭିତରକୁ ଗେମ୍ ଖେଳିବ ଖେଳିବ, ତା ମୁଣ୍ଡ ଖରାପ। ମାନେ ବିଶ୍ୱାସ କର, ମାନେ ମୁଁ ଆଜି ପର୍ଯ୍ୟନ୍ତ କୋଉଦିନ ଏମିତି ଦେଖିକି ଯାଇନି।
ମାନେ ଜିଓ ଫୋନ୍ ଧରି ସେତେବେଳେ ମୁଁ ଟିକେ ଟୁପୁରୁ ଟାପୁରୁ କରୁଥିଲି। ଭାରି କଷ୍ଟରେ ମୁଁ ବୋଉ ଫୋନ୍ ମାଗିଲେ, ମୋତେ ବୋଉ ଗୋଟେ ଫୋନ୍ ଦେ। ପୁଣି ମୁଁ ମାସେ କାମ କରିବାକୁ ଯାଇଛି, ମାନେ ସେ ଫୋନ୍, ଏଇ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି ନା, ଏଇଟା ବାପାଙ୍କ ଫୋନ୍। ମୋ ଫୋନ୍ ଡେଡ଼୍ ହେଇକି ପଡ଼ିଛି। ଡେଡ଼୍ ମାନେ ସେ ଫୋନ୍ ଧରିବା ଯା ନ ଧରିବା ଯା, ନାଇଁ, ସେ ମୋ ପାଇଁ ବହୁତ କିଛି କରିଛି ସେ ଫୋନ୍। ଦେଖ କୁଡ଼ିଆ ଦେଖ, ମାନେ ମୁଣ୍ଡ ଖରାପ କରିଦେଉଛି। ମାନେ ଘରର ସବୁ କାମ ଯଦି ମୁଁ କରିବି, ଆଉ ତାହେଲେ ଘରର କାମ କରିବ କିଏ? ମୋ ବୋଉଙ୍କର ଖାଲି ଟିକେ ଅଣ୍ଟା ଖରାପ ଯୋଗୁଁ, ନହେଲେ ମୋ ବୋଉ ସବୁ କାମ କରନ୍ତି। ଦେଖନ୍ତୁ, ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି, ହେଲେ କିନ୍ତୁ ଅଣ୍ଟା ଯୋଗୁଁ ଟିକେ ଦୁର୍ବଳ, ନହେଲେ ସବୁ କାମ। ପରିସ୍ଥିତି ବୁଝ, ବୁଝ ନା, ପରିସ୍ଥିତି ବୁଝ।
ଖାଲି ଜାବୁଡ଼ା ଜାବୁଡ଼ା ଖାଲି ମୁହଁ ଖାଲି।
ହଁ, ଆଉ ତୁ ଖାଲି ଖାଇକି ଶୋ ଏଠି, ଆଉ କିଛି କାମ ନାହିଁ।
ତୁ କଣ କରୁଛୁ?
ଚାଲ ଦେଖିବୁ କେତେ କାମ କରୁଛି, ଗାଈ ଗୁହାଳ ପୋଛାପୋଛି କରି।
ତୁ ଗାଈ ପୋଷିଲେ ମୋ ସାରୁ ବୁଢ଼ା ଟେକିଲୁ।
ହଁ, ସାରୁ ହୁରା ମୁଁ ସିନା ହାଣିଲେ ଟେକିଲୁ, ଆଉ କ'ଣ
ତୁ କୋଉଠୁ ହାଣିଲୁ? ଗୋଟା ହାଣୁ ତ ଦିହ ହାତ
ଗୋଟା ହାଣୁ ହାଣୁ ବେକାରିଆ କଥା। ମୁଁ ଟିକେ ଚାହା କଲୁ ପିଇଦେବା। କହୁନୁ ଆଇଫୋନ୍ରେ ଦେବୁ ନା ନାହିଁ? ମୁଁ ଟିକେ ଭଲ ମାନେ ଭିଡ଼ିଓ କରିବି, ଆଉ ଟିକେ କମେଡ଼ି ଫମେଡ଼ି କରିବି, ଭିଡ଼ିଓ ସୁଟ୍ ହେବ, ଜାଣିପାରୁଛୁ ନା ନାହିଁ? ପଇସା କେମିତି ଛାପିବା? ମୁଁ ନ୍ୟୁଜ୍ ବାଲା ରିପୋର୍ଟର। ଚାଲନ୍ତୁ, ଆପଣଙ୍କ ଘର ସମସ୍ୟା କ'ଣ ରହିଛି କୁହନ୍ତୁ। ମୁଁ ଡେଲି ଶୁଣୁଛି ତୁ ବାସ୍ତୁ ବିଚାର ଦେଖୁଛୁ, ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି, ହେଲା କି? ଆଉ ଡେଲି କିନ୍ତୁ ଦୁଇ ଚାରି ଜଣଙ୍କ ଘର କଥା ନ ଗପିଲେ ମନ ଶାନ୍ତି ନୁହଁ। ଖାସ କରିକି ଆମର ଯେଉଁ ଯେତିକି ଆମର ବନ୍ଧୁ ଲୋକଙ୍କ କଥା ମନେ ନ ପଡ଼ିବ, ଶତ୍ରୁମାନଙ୍କ କଥା ଅଧିକ ମନେ ପଡ଼େ। ଏଇଟା ସତ, ଏଇଟା ରିଆଲିଟି, ଏଇଟା ସିରିଏଲ୍ ଟାଇପ୍ର। ସିରିଏଲ୍ ଦେଖ, ହେଲେ ସିରିଏଲ୍ ଭଳି ହୁଅନି। ଆହା, ଚାଲ ଗରମା ଗରମ ଚାହା ଟିକେ ଖାଇଦେବା। ହଁ, ଚାଲ ମୁଁ ଟିକେ ଖାଇଦେବା, ଭୁଜା ଟିକେ ପକେଇଦେଲୁ।
ଟିକେ କଲମାସି ମାରିବୁ।
ମାରିବା ତ। ଆଇସ୍, ବର୍ତ୍ତମାନ ଏବେ ଟିକେ ଆମେ ଚାହା ଫାହା ପିଇଦେବା।
ଟିକେ ପୁଟୁଳି ପୁଟୁଳି।
ମୁଁ ଭାତ ଆଜି ସକାଳୁ ବୋଉ ମାଛ ରାନ୍ଧିଥିଲେ, ଟିକେ ଭଲ ଲାଗିଲାନି, କାହିଁକିନା ମାଛ ତରକାରୀ ନା ଭଜା ହେଇଥିଲା, ଟିକେ ଭଲ ଲାଗିଲାନି, କାହିଁକି ନା ପିତା ନାଗିଲା, ଖାଇ ହେଲାନି। ଦେନ୍ ଟିକେ ଚାହା ଟିକେ ମୋତେ ବହୁତ ବଢ଼ିଆ ଲାଗେ। ଆହା ହା, ଏକଦମ ମସ୍ତ। ଦେଖାଉଛି ମୁଁ ତମମାନଙ୍କୁ କେଉଁଥିରେ ଭିଡ଼ିଓ କରୁଛି। ଦେଖନ୍ତୁ, ଗାମୁଛା ପିନ୍ଧିଛି, ଦେଖନ୍ତୁ, ଗାମୁଛା ପିନ୍ଧିକି ଭିଡ଼ିଓ ବନାଉଛି। ଏଇଟା ପୁଣି ବାପାଙ୍କ ଫୋନ୍। ବାପାଙ୍କ ଫୋନ୍ ଡିସପ୍ଲେ ଟିକେ କଟିଯାଇଛି, ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ ଫୋନ୍ କେମିତି ହେଇଛି। ଏଇ ଦେଖ, ମୋ ଫୋନ୍ ଏଠି ଥୁଆ ହେଇଛି। ଭଲ ଅଛି, ଗେମ୍ ଫେମ୍ ଭଲ ଚାଲୁଛି।
ଦଉଡ଼ି
ହେଲେ ଏତିକି ହେଉଛି କ'ଣ, କ୍ୟାମେରା କ୍ୱାଲିଟି ଖରାପ ଆସୁଛି ବୋଲି ମୁଁ ଏଥିରେ ବନଉନି, ବାପାଙ୍କ ଫୋନ୍ରେ ବନେଇବାକୁ ବାଧ୍ୟ ହେଲି।
ନେ।
କ'ଣ କରିବି, ମୋ ଫୋନ୍ ନେ। ଓକେ, ତ ବର୍ତ୍ତମାନ ମୁଁ ଟିକେ ରୁହ, ଟିକେ ଚାହା ପିଆ ଖାଇଦିଏ। ଖାଇସାରିଲା ପରେ ଯିବା ସାରୁ ଫାରୁ ଲଗେଇବା, କେମିତି କ'ଣ ମଜା ମସ୍ତି ଘର ନେନା ଟେନା ମଜା ପୁରା ଅଲଗା। ଚାଲ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ସାରୁ ଫାରୁ ଲଗେଇ ପଳେଇ ଆସିଲୁଣି। ମିଛରେ ସାରୁ ଫାରୁ ଲଗେଇନୁ, ସାରୁ ଲଗେଇନୁ, ବସିକି ଗେମ୍ ଖେଳୁଛି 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 ଖେଳୁଛି। ଆଉ ବସିକି ଏଇନା ଉଠିଲି, ଉଠିକି ଏଇନା ବର୍ତ୍ତମାନ କ'ଣ, ଚାଲ ଦେଖିବା ମୋ ବୋଉ ମାଛ ରାନ୍ଧୁଛି, ଦେଖିବା କେମିତି କ'ଣ ମାଛ ରାନ୍ଧୁଛନ୍ତି। ମାଛ ଖରଡ଼ା ଚାଲିଛି। ସୋ ଗାଇସ୍, ବର୍ତ୍ତମାନ ଏବେ କ'ଣ ବୋଉ ତ ମାଛ ରାନ୍ଧୁଛନ୍ତି। ମାଛ ରାନ୍ଧିଲା ଭିତରେ ମୁଁ ଯାଉଛି ଗାଧେଇ ପାଧେଇ ପଳେଇ ଆସେ। ପଳେଇ ଆସିଲା ପରେ ଖାଇବା, ଖାଇଦେଇକି ପେଟେଇକିନା ଖାନା କରିଦେବା, ତାର ଭିଡ଼ିଓଟା ପୋଷ୍ଟ କରିଦେବା। ପୋଷ୍ଟ କରିସାରିଲା ପରେ ବର୍ତ୍ତମାନ ଯାଉଛି ମୁଁ ଗାଧେଇ ପାଧେଇ ପଳେଇ ଆସି ଖାଇବା ପିଇବା କରିକି ଶୋଇବି। ଆଉ ବର୍ତ୍ତମାନ ଦେଖେଇବି ଖାଇବା ପିଇବା କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଗାଧେଇକି ପଳେଇ ଆସେ। କେତେଥର କହିଲିଣି ଗାଧେଇ ପଳେଇ ଆସେ, ଗାଧେଇ ପଳେଇ ଆସେ। ଚାଲ ଚାଲତେ। ତ ଗାଇସ୍, ଭାଇମାନେ, ମୁଁ ଆଗୁଆ ଖାଇ ଦେଇଥିଲି। ବର୍ତ୍ତମାନ ମୁଁ ଏବେ ଖାଇବାକୁ ବାହାରିଛି, ମାନେ ଖାଇବାକୁ ନୁହଁ, ବୋଉ ଯେତେବେଳେ ବାଢ଼ି ଦେଇଥିଲା ମୁଁ ଖାଇ ଦେଇଥିଲି, ହେଲେ ଖାଲି ଦେହରେ ବି ଅଛି ଦେଖନ୍ତୁ, କାହିଁକିନା ଭୋକ ଜୋର କରିଥିଲା।
ସେ ପା ଆସୁଛନ୍ତି ବୋଲି କହିଥିଲି। କହିଲି କାଲି ମାଛ ରାନ୍ଧିବି, ଖାଇବାକୁ ଆସିବି।
ମୋ ଭିଡ଼ିଓ ବନେଇବାକୁ ମୋତେ ମନା ହେଇଗଲା।
ତରକାରୀ କି ମଙ୍ଗୁନାହାନ୍ତି ଦେଖିବାକୁ
ସେଠୁ ମୁଁ ଭାତ ଅଧା ଖାଇ ଦେଇଥିଲି, ମନେ ପଡ଼ିଗଲା ଭିଡ଼ିଓ ହେଇଲୁ, ଭିଡ଼ିଓ ବନେଇନି। ସେଠୁ ଭିଡ଼ିଓ ବନେଇଲି।
ବାଗ ନୁହେଁ ସେଇ ଇଏଟା ପବନଟା କି ନା।
ଆଉ ବର୍ତ୍ତମାନ ତ ଦେଖୁଛ ଭିଡ଼ିଓ ବନେଇ କ'ଣ ହଁ ହେଇଛି ଦେଖ।
ଆଜି ଚା ହେଇଗଲା। ଆଉ କି ତରକାରୀ ପତ୍ର ଟିକେ କରିଦେବୁ, ଟିକେ ମଙ୍ଗୁନାହାନ୍ତି ନେଇଯିବାକୁ ମୁଁ
ଭାତ, ଇଏ ହେଉଛି ମାଛ ତରକାରୀ, ଇଏ ହେଉଛି ମାଛ ଭଜା।
ଏ ବାରି ବାଡ଼ି
ଆଉ ନାହିଁ ବା, ଅଧା ଖାଇସାରିଲେଣି ତା ଦେହରୁ।
ହଁ, ଆସି ତ ଅଙ୍ଗର ଗାଧୋଇ ଗଲାଣି ଯେ ଯାହା ଟିକେ ଆଉଥିଲା ଦେନା।
ଲଙ୍କା ମନ୍ଥି ଦେଇକି କ'ଣ କିରେ ଚାକି କ'ଣ ହେଇଛି ଦେଖି
ପଇସା ମାଗିଲେ ଗାଣ୍ଡି ଗୋପୁରିଆ ତା ଆଉ ପଇସା ମାଗିଲେ ପୁଣି ଯାଇ ଗୋପୁରି ସେ କଣ ଦେବେ?
କହୁଛି ଖାଇବ, ଖାଇବୁ ଏଇ ନେ ନେଲୁ ନେ, ମନ କାହିଁ ଦୁଃଖ ହବନି।
ଦେଇଦେଲୁ ଟିକେ।
ମୋତେ ଭୋକ ମାନେ ସରି ଗାଇସ୍, ମୁଁ ଆଉ କ'ଣ କରିବି, ମାନେ ଭୋକ ଯୋଗୁଁ ମୁଁ ଖାଇ ପକେଇଥିଲି ଆଗୁଆ,
ଆଣିଛି 1100 ଟଙ୍କା, 1100 ଟଙ୍କା ଆଣିଛି।
ହଁ, ଆଣିଥିବ।
ବହୁତ ଜୋର ଭୋକ କରୁଥିଲା, ଆଉ ସେଥିପାଇଁ ମୁଁ ଆସିକି ଖାଇ ପକେଇଥିଲି।
କହୁଛି 1100 ଟଙ୍କାଟା ଯୋଉଟା ଲୋକ ବା 5000 ଟଙ୍କା ଲୋକ।
କିନ୍ତୁ ଟିଭିଟା ଲଗେଇଛି, ଟିଭିରେ ବାଲାନ୍ସ ନାହିଁ ବୋଲି
ହଁ, କରିଦେବେ 1100 ଟଙ୍କା କେତେ ଦିନ ଆଉ।
ବସିକି ୟୁଟ୍ୟୁବ୍ ଦେଖୁଥିଲି।
15 ଦିନ।
ହଁ।
ଗାଇସ୍, ଦେଖିଆ କି କରିଦିଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।
15 ଦିନ ବା ରହିଲା ଆଣିଛି। ସବୁବେଳେ ବସି ପଡ଼ିଲେ
ବାଏ ବାଏ।
ନାଇଁ, ଔଷଧ ଖାଇଲେ କମିବନି,
ଓକେ,
ନା।
ବିନା ପଇସାରେ କମିବ।
रुको जरा, सबर करो।
ତ ଗାଇସ୍, ଫାଇନାଲି ମୋ ଖାଇବା ସରିଗଲା। ଟିକେ ରୁହ, କ'ଣ କହିଲ,
8 16
ଟିକେ ଗଞ୍ଜି ଫଞ୍ଜି ପିନ୍ଧିଦିଏ, କାହିଁକିନା ବେକାର ଦେଖାଯାଉଛି ନା, ଟିକେ ରୁହ। ତ ଗାଇସ୍, ଫାଇନାଲି ମୁଁ ଗଞ୍ଜି ପିନ୍ଧିଦେଲି। ବସ୍ ଖାଲି ଏଇନା କ'ଣ କରିବା, ଖାଇ ତ ଦେଲି, ଯେଉଁ କହିଲିନି କି ଭାଇ ରୁହ, ଆଉ ନେକ୍ସଟ ବ୍ଲଗ୍ ଦେଖାହବ, ଆଉ ମୁଁ ଯେଉଁ ଖାଇଲି ପିଇଲି ଏଗୁଡ଼ା ଧୋଇବା ପୋଛା ଏଗୁଡ଼ା ଦେଖେଇବିନି।
ପଳେଇଲ ବାନ୍ଧି ଦେଇକି
ନା, ଅଇଁଠାଟା ଟିକେ ପୋଛିଦେବା। ଜାଣିଛ ତ, ମୁଁ କହିଥିଲି ସେତେବେଳେ ବୋଉଙ୍କ ଦେହ ଖରାପ, ତାଙ୍କୁ ଅଧିକ କାମ କରିବା ପାଇଁ ଦେଉନି। ଆଉ ଯିବା ଟିକେ ପୋଛା ନେଇ ଆସିବା, ପୋଛାଟା ମାରିଦେବା ଟିକେ। ବର୍ତ୍ତମାନ ଦେଖ, ଏଇଟା ହେଉଛି ପୋଛା, ହେଲା କି? ଏଇଟା ଆମ ପୋଛା। ମୁଁ ଆକୁ ଟିକେ ଓଦା କରିକି ଆଣେ। ହେ, ଶୁଖିଲା ଛିଡ଼ା ହେଇଛି, ତାକୁ ଟିକେ ଦେଇଦେବା ଟିକେ ଖାଇବାକୁ। ଆଉ ଟିକେ ଓଦା କରିଦେଇକି ଯିବା, ତାକୁ ଟିକେ ଖାଇବାକୁ ଦେଇଦେବା। ଓ ହଁ, ମୁଁ ଜାଣିଛି ତୋତେ ଭୋକ ଲାଗୁଛି, ରହ। ମୁଁ ତ ଆଗୁଆ ଗିଳି ଦେଇଥିଲି। ଆଉ ନେ, ଏତିକ ତୋର, ନେ ଯା ଅଏସ କର, ତୁ ବି क्या याद करेगा। ଆରେ ଭାଇ, ଟିକେ ପୋଛା ପୋଛି କରିଦେବା। ହଁ, ଇଏ ଓଦା ହେଇଗଲା। ଏ ହେ, ଅଳ୍ପ ଓଦା ହେଇଛି, ସେପଟେ ନେଇ ଓଦା କରିଦେବା। ପୋଛାଟା ଥୋଇଲି ଘରେ, ବୋଉ କହିବ କ'ଣ କରୁଛୁ। ଏମିତି ଆଣି ଧରିବ, ଏମିତି ଧରିବ, ଏମିତି ବୁଲେଇବ, ବାସ୍। ଇଏ ହେଉଛନ୍ତି ସଜନୀ ମା, ଆମ ଘରକୁ ଆସିଛନ୍ତି ପାଣି ନେବାକୁ। ତୁମେ ତ ଦେଖିପାରୁଥିବ, ମୋ ଫୋନ୍ ବ୍ଲର୍ ହେଇଯାଉଛି ଖାଲି। ଏ କିଏ ନୁହେଁ, ଆରେ ମୁଁ ଭିଡ଼ିଓ କରୁଛି, ବ୍ଲଗ୍ ଭିଡ଼ିଓ ଏଇଟା, କେହି ଫୋନ୍ କରିନାହାନ୍ତି। ମା ଭାବୁଛି କି ଫୋନ୍ କରିଛି। ସେମିତି ମୋ ଅଜା ବି ସେଦିନ ସେମିତି ଜାଣିପାରୁନଥିଲେ, ଆଈ ସେମିତି କହୁଛନ୍ତି ଫୋନ୍ କରିଛି, ସାଙ୍ଗ ଫୋନ୍। ଆରେ କ'ଣ କହିବୁ, ହସ ଲାଗିଲା ମୋତେ ବହୁତ ଜୋର। ସବୁ ତ ସରିଗଲା, ସବୁ ଦେଖେଇଦେଲି, ଘରଠୁ ଏ ଟୁ ଜେଡ଼୍ ସବୁ କହିଦେଲି। ଆଉ ଏଇନା କ'ଣ କରିବା, କ'ଣ କରିବା ଟିକେ କୁହ। ଭିଡ଼ିଓ ଲଙ୍ଗ୍ ହେଇଯିବ, ଜଲ୍ଦି କୁହ। ଛାଡ଼, ଭିଡ଼ିଓ ଲଙ୍ଗ୍ ନ ହେବା ପାଇଁ ଗୋଟେ ଆଇଡ଼ିଆ ଜାଣିଛି। ଏଇଠି ରଖୁଛି ବ୍ଲଗ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ, କମେଡ଼ି ଲାଗିଲାନି? ହସିଲନି ଟିକେ, ହସୁନ ଟିକେ, ହସ।
ये हंस रे हलकट हंस।
ଆ ଆବେ ଟିକେ ହସ ଟିକେ। ଭାଇ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।